ମୋହନ ବାବୁ, ଥାନା ବନ୍ଦ କରିଦିଅନ୍ତୁ। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ମୋହନ ବାବୁ ବୋଧେ ଗୋଟେ କଥା ବାଇଟରେ କହୁଛନ୍ତି, ଭିତରେ ବୋଧେ ଇନଷ୍ଟ୍ରକ୍ସନ ଅଲଗା ଦଉଛନ୍ତି। ତାଙ୍କ ଦଳ ବିଧାୟକ ମାନଙ୍କ ନାଁରେ ଆଲିଗେସନ ଆସିଲେ, ସାଂସଦ ମାନଙ୍କ ନାଁରେ ଆଲିଗେସନ ଆସିଲେ ଏଫଆଇଆର ରେଜିଷ୍ଟର କରିବନି। ମାନେ ବିଜେପି ଦଳ ପାଇଁ ନିୟମ ଅଲଗା, ଅନ୍ୟ ଜଣଙ୍କ ପାଇଁ ନିୟମ ଅଲଗା। ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର ଦେବିନି, ଏ ପୋଲିସ ଉପରେ ଭରସା ନାହିଁ। ସେ କଥା ତ ଆଜି ପ୍ରମାଣିତ ହଉଛି, ଏ ପୋଲିସ ଉପରେ ଭରସା ନାହିଁ। ପୋଲିସ ଏଫଆଇଆର ରଖୁନାହିଁ, ଏଫଆଇଆର ରଖୁନାହିଁ। ନିଜ ଦଳର ଜଣେ ମହିଳା, ପୋଲିସ ଏଫଆଇଆର ରଖୁନାହିଁ। ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା, ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର ବି ରେଜିଷ୍ଟର ହବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡିଶାରେ ବଞ୍ଚିବା ପାଇଁ? ଯେତେବେଳେ ଏଏସଆଇ ଅଧିକାରୀ ଜଣେ ବାରମ୍ବାର କମ୍ପ୍ଲେନ କଲେ, ସେ ଏଫଆଇଆର ବି ଆମ ପାଖରେ ଅଛି। ସେତେବେଳେ ସେ ଯେତେବେଳେ କହିଲେ, ଏଫଆଇଆର ଦେଲା ପରେ ସେ ଏଗେନଷ୍ଟରେ ବି ବର୍ତ୍ତମାନ ସୁଦ୍ଧା ଆକ୍ସନ ହେଇନି ଧର୍ମଶାଳା। ତାହେଲେ ଏ ସରକାର ଥାନା କାହା ପାଇଁ? ମୋହନ ବାବୁ, ଥାନା ବନ୍ଦ କରିଦିଅନ୍ତୁ। କେବେ ବାନ୍ଧିବେ ଆପଣଙ୍କର ବିଧାୟକ ଲିକୁ ସାହୁଙ୍କୁ? କେବେ ରେଜିଷ୍ଟର ହବ ଏଫଆଇଆର? କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ଆପଣ ପରା ସେଇ ଲୋକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କହିଲେ, ଯେତେବେଳେ ଏଫଆଇଆର ଥାନାରେ ଦିଆଯିବ, ଇମିଡିଏଟଲି ଏଫଆଇଆର ରେଜିଷ୍ଟର କର। ମୋହନ ବାବୁ ବୋଧେ ଗୋଟେ କଥା ବାଇଟରେ କହୁଛନ୍ତି, ଭିତରେ ବୋଧେ ଇନଷ୍ଟ୍ରକ୍ସନ ଅଲଗା ଦଉଛନ୍ତି। ତାଙ୍କ ଦଳ ବିଧାୟକ ମାନଙ୍କ ନାଁରେ ଆଲିଗେସନ ଆସିଲେ, ସାଂସଦ ମାନଙ୍କ ନାଁରେ ଆଲିଗେସନ ଆସିଲେ ଏଫଆଇଆର ରେଜିଷ୍ଟର କରିବନି। ମାନେ ବିଜେପି ଦଳ ପାଇଁ ନିୟମ ଅଲଗା, ଅନ୍ୟ ଜଣଙ୍କ ପାଇଁ ନିୟମ ଅଲଗା। 2 ଦିନ ତଳେ ତାଙ୍କ ଦଳର ମହିଳା ମୋର୍ଚ୍ଚା, ଯୁବ ମୋର୍ଚ୍ଚା ମାଷ୍ଟର କ୍ୟାଣ୍ଟିନରେ ବିରୋଧୀ ଦଳ ନେତାମାନଙ୍କର କୁଶ ପୁତଳିକା ଦାହ କରୁଥିଲେ। ମୁଁ ପଚାରିବାକୁ ଚାହୁଁଛି, ସେଇ ସମୟରେ ଯେତେବେଳେ ମାଇନରିଟି ସେଲର ସେ ମହିଳା ଜଣକ ନ୍ୟାୟ ମାଗୁଥିଲେ, ସେମାନେ କୋଉଠି ଥିଲେ? ସେମାନେ କୋଉଠି ଥିଲେ? ଆଜି ରାଜରାସ୍ତାକୁ ଓହ୍ଲେଇବେ କି? ମୋହନ ବାବୁଙ୍କର, ମନମୋହନ ବାବୁଙ୍କର କୁଶପୁତଳିକା ଦାହ କରିବେ କି? ଆଜ୍ଞା, ଏମାନେ କାହା ବଳରେ ବଳିଆନ? ଲିକୁ ବାବୁ, ଲିକୁ ସାହୁ, ଧର୍ମଶାଳା ବିଧାୟକ କାହା ବଳରେ ବଳିଆନ? ସେଠି ଯୋଉଭଳି ଭାବରେ ମାଫିଆଙ୍କ ସହିତ ମିଶିକି ସେ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେଇକି ଯୋଉଭଳି ଭାବରେ ଇଲିଗାଲ ବିଜନେସ କରୁଛନ୍ତି, ସେ ବିଜନେସରେ କାହାର ଭାଗିଦାରିତା ରହିଛି? ସେଇ ଜାଗାରେ ଗୋଟେ ଘଟଣା ଘଟିଥିଲା, ଆପଣଙ୍କ ମନେ ଥିବା, ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ କହିଥିଲେ, ମୁଁ କେସ୍ ଦେବିନି, ମୁଁ ଥାନାରେ ଏଫଆଇଆର ଦେବିନି, ଏ ପୋଲିସ ଉପରେ ଭରସା ନାହିଁ। ସେ କଥା ତ ଆଜି ପ୍ରମାଣିତ ହଉଛି, ଏ ପୋଲିସ ଉପରେ ଭରସା ନାହିଁ। ପୋଲିସ ଏଫଆଇଆର ରଖୁନାହିଁ, ଏଫଆଇଆର ରଖୁନାହିଁ। ନିଜ ଦଳର ଜଣେ ମହିଳା, ପୋଲିସ ଏଫଆଇଆର ରଖୁନାହିଁ। ତାହେଲେ ଆମେ ଆଜି ପ୍ରଶ୍ନ କରୁଛୁ ମୋହନ ବାବୁଙ୍କୁ, ଆଜି ଯଦି ଏଫଆଇଆର ରେଜିଷ୍ଟର ହବ ଆମ ପ୍ରେସମିଟ୍ ପରେ, କେବେ ବାନ୍ଧିବେ ଲିକୁ ସାହୁଙ୍କୁ? କେବେ ବାନ୍ଧିବେ? ଆପଣମାନେ ଯୋଉ ୟୁପି ମଡେଲ ଆଇନ ଆଣିବାକୁ ଚାହୁଁଛନ୍ତି, ମତେ ଲାଗୁଛି ବୋଧେ ଭିତିରିଆ ଟ୍ରେଲର ଚାଲିଛି ଓଡିଶାରେ, ଭିତିରିଆ ଟ୍ରେଲର ଚାଲିଛି। ଆପଣମାନେ ଓଡିଶାରେ ବର୍ତ୍ତମାନ ସୁଦ୍ଧା ଆଇନକୁ ଲଗଉଛନ୍ତି। ଭାରତୀୟ ଜନତା ପାର୍ଟି ନେତାମାନେ କହିଲେ ଏଫଆଇଆର ରେଜିଷ୍ଟର ହବନି, ଅନ୍ୟ ନେତାମାନେ କହିଲେ 2 ଘଣ୍ଟାରେ ବନ୍ଧା ହେଇଯିବେ। ଯଦି ନ୍ୟାୟ ମହିଳାଙ୍କ ପାଇଁ ସମାନ, ତାହେଲେ ତମ ଦଳ ମହିଳାମାନେ କାହିଁକି ଅତ୍ୟାଚାରିତ ହେବେ? ସେଠି ସୌମ୍ୟାଶ୍ରୀ ଏବିଭିପିରେ ଥାଇକି ନ୍ୟାୟ ମାଗି ମାଗି ମଲା। ଏଠି ଜଣେ ମହିଳା, ଜଣେ ମା, ନିଜ ଝିଅ ସାମ୍ନାରେ ଜଣେ ବିଧାୟକ ଅସଦାଚରଣ କରୁଛନ୍ତି, ଅସଭ୍ୟ ଭାଷାରେ ଗାଳି ଦଉଛନ୍ତି। ସେ ବିଧାୟକଙ୍କ ବିରୁଦ୍ଧରେ ଆଜ୍ଞା ଏଫଆଇଆର ବି ରେଜିଷ୍ଟର ହବନି। ଏତିକି ମହିଳାଙ୍କର ଅଧିକାର ନାହିଁ ଓଡିଶାରେ ବଞ୍ଚିବା ପାଇଁ? ଆପଣଙ୍କ ପାଖରେ ଆମେ ପ୍ରଶ୍ନ ରଖିବାକୁ ଚାହୁଁଛୁ ସର୍ବଶେଷରେ କି ଲଘୁ ଖଣିଜ ଯାହା ଅଣ୍ଡରରେ ଅଛି, ଷ୍ଟିଲ୍ ଆଣ୍ଡ ମାଇନ୍ସ, ଏଠି ତ କୋଉ ମନ୍ତ୍ରୀ ନୈତିକ ଦାୟିତ୍ୱ ନଉନାହାନ୍ତି। ଓଟିଇଟି ପେପର ଲିକରେ ଶିକ୍ଷା ମନ୍ତ୍ରୀ ନେଲେନି, ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ନେଲେନି। ଏଇ ଘଟଣାରେ ବିଭୂତି ଜେନାଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ ଆମେ କହି ରଖିବାକୁ ଚାହୁଁଛୁ, ନୈତିକ ଦାୟିତ୍ୱ ନେବେ ନା ଆମେ ଆଜି କହି ମାନେ ଭାବି ନବୁ ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀଙ୍କର ନୈତିକତା ହିଁ ନାହିଁ, ନୈତିକତା ହିଁ ନାହିଁ। ଆମେ ଶୁଣିବାକୁ ପାଉଛୁ, ସେ ମହିଳା ଜଣକ କହିଛନ୍ତି ଏ ଘଟଣା ମୋହନ ବାବୁଙ୍କ ପାଖରେ, ମନମୋହନ ବାବୁଙ୍କ ପାଖରେ ଆଲୋଚନା ହେଇଛି। ଯେହେତୁ ବିଧାୟକ ଅଛନ୍ତି, ପୁଣି ସେଇ ବିଧାୟକ, ତାଙ୍କ ପ୍ରିୟର ବିଧାୟକ, ସକାଳୁ ଉଠିଲେ ଯାହାଙ୍କୁ ମୋହନ ବାବୁଙ୍କ ଘରେ ଦେଖିବାକୁ ମିଳେ, ସେଇଥିପାଇଁ ଆକ୍ସନ କୁଆଡେ ହେଇନି। ତେଣୁ ସେ ମହିଳା ଆଗକୁ କିଛି ଷ୍ଟେପ ନବା ପୂର୍ବରୁ ଆମେ ଚାହୁଁଛୁ ଓଡିଶାରେ ଆଉ ଜଣେ ମହିଳା ଏଭଳି ଭାବରେ ହଇରାଣ ନ ହୁଅନ୍ତୁ, ତାଙ୍କୁ ନ୍ୟାୟ ଦବାର ଆବଶ୍ୟକତା ଅଛି।